ଚିତ୍କାର କରି ବାହୁନୁଛି ଝିଅଟିଏ। ତାଙ୍କ କାନ୍ଦ ବୋବାଳିରେ କମ୍ପିଯାଉଛି ଟ୍ରେନ୍। ପାଖ ଯାତ୍ରୀ ତାଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସିଏ ଅଧୈର୍ଯ୍ୟ ହୋଇଯାଉଛନ୍ତି। କାରଣ ଚଳନ୍ତା ଟ୍ରେନରୁ ଖସି ପଡ଼ିଛି ତାଙ୍କ ଛୋଟ ଭାଇ। ଟ୍ରେନ୍ର ଚେନ୍ ଟାଣିବାଠାରୁ ନେଇ ଟିଟିଙ୍କ ପାଖରେ ଗୁହାରି କରିବା ପରେ ମଧ୍ୟ ଅଟକୁ ନାହିଁ ଟ୍ରେନ୍। ଏପରିକି ଛୋଟ ପିଲାଟିର କୌଣସି ଖବର ମଧ୍ୟ ମିଳୁନାହିଁ। ତେଣୁ ବେସାହାରା ପାଲଟି ଯାଇଛି ବିଚାରୀ ବଡ଼ ଭଉଣୀ। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ରାମନଗର ରୁଟ୍ରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ଛୋଟ ପିଲା ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିବା ଫଳରେ କୋଚ୍ରେ ଆତଙ୍କ ଖେଳିଯାଇଛି।
फाइन कटने के लिए आ जाते हैं पुलिस ऑफिसर, टीटी आ जाते हैं, लेकिन कोई अगर गिरता है, कुछ प्रॉब्लम होता है तो कोई आता ही नहीं है। अब देखिए कैसे ये लड़की रो रो के बेहाल हो रही है।
ରିପୋର୍ଟ ମୁତାବକ, ଲଗେଜ ଧରି ଛୋଟ ପିଲାଟି ସିଟ୍ରେ ବସିବାକୁ ଯିବା ସମୟରେ ହଠାତ୍ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲା। ତେବେ ସାଙ୍ଗରେ ଥିବା ଭଉଣୀ ତୁରନ୍ତ ଜରୁରୀକାଳୀନ ଚେନ୍ ଟାଣିଥିଲେ। ଏପରିକି ସାଙ୍ଗରେ ଥିବା ଯାତ୍ରୀମାନେ ମଧ୍ୟ ଟ୍ରେନ୍ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। କେବଳ ସେତିକି ନୁହେଁ, ଏନେଇ ରେଲୱେ ହେଲ୍ପଲାଇନକୁ ଫୋନ୍ କରିବା ସହ ଟିଟିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିଲା ନାହିଁ। ଆଉ ଏହାରି ଭିତରେ ଟ୍ରେନ୍ ପ୍ରାୟ 10ରୁ 15 କିଲୋମିଟର ପର୍ଯ୍ୟନ୍ତ ଚାଲି ଆସିଥିଲା। ଆଉ ସେପଟେ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରୁଥିଲା ଝିଅଟି। ଟ୍ରେନ୍ରେ ଥିବା ଅନ୍ୟ ଜଣେ ଯାତ୍ରୀ ଝିଅଟିର ଆକୁଳ ହୋଇ କାନ୍ଦୁଥିବାର ଭିଡିଓଟିକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଆଉ ଭିଡିଓଟି ନିଆଁ ଭଳି ଭାଇରାଲ ହେବା ପରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ना इसके पास मोबाइल है, ना कोई है। इसका भाई एक था, वो भी अभी पता नहीं किस हालत में कहाँ होगा।
ଏହି ଘଟଣା ଏବେ ଭାରତୀୟ ରେଳବାଇକୁ ନେଇ ଲୋକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିଛି। ତେବେ ରେଳବାଇ ଏପର୍ଯ୍ୟନ୍ତ ଏହି ଘଟଣା ନେଇ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ଭିଡିଓଟି ସମଗ୍ର ବ୍ୟବସ୍ଥା ଉପରେ ଏବେ ଗମ୍ଭୀର ପ୍ରଶ୍ନ ଉଠାଇଛି। Bureau report, OTV.